ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ରୋହିତ, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭିଡ଼ିଓଟି ଦେଖନ୍ତୁ। ତ ଆଜି ମୁଁ ଆପଣଙ୍କ ପାଖରେ ଏତିକି ପ୍ରାର୍ଥନା କି ଆପଣମାନଙ୍କୁ ସବୁବେଳେ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ, ଆପଣ ଚଲାପଥକୁ ସୁଗମିତ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ, ଆଜି କେଉଁ ଭଳିଆ ହେଇଛି, କ'ଣ କରୁଛି ମୁଁ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ସକାଳୁ ସକାଳୁ ଉଠି ପଡ଼ିଛି। ତ ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛି, କ'ଣ କରୁଛି।
ଦେଖିପାରୁଥିବେ କଲିକତାର ଚା କୋଉଭଳି।
ଏଇଭଳିଆ କିଛି ଭ୍ୟୁ ଅଛି, ଦେଖିପାରୁଥିବେ ହାୱଡ଼ା ଷ୍ଟେସନ। ଏଭଳି କିଛି ଟ୍ରେନ୍ ଗୋଟେ ହୋଟେଲ ଅଛି ଏଠି, ଦେଖିପାରୁଥିବେ ହାୱଡ଼ା ବ୍ରିଜ୍ ପାଖରେ। ତ ଏଇଟା ହେଉଛି ହାୱଡ଼ା ବ୍ରିଜ୍, ଦେଖନ୍ତୁ, ହାୱଡ଼ା ଷ୍ଟେସନ ଏଇଟା, ସରି। ଏଇଠି ଅଛି ବ୍ରିଜ୍, ଏଇଠି ଅଛି।
ତ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଫୁଟବଲର ଭ୍ୟୁ। କଣ ହେଇଯାଇଛି କଲର।
ଏବେ ଡାହାଣ ପଟରେ ଗୋଟେ କୁଇନ୍ ସିପ୍ ହବ କିଛି ଦୂରକୁ ଗଲା ସେଟା।
ସାଙ୍ଗମାନେ, ଦେଖିପାରୁଥିବେ କଲିକତାର ଷ୍ଟେଟ୍ ବ୍ୟାଙ୍କ କୋଉଭଳି ଅଛି। ଏଇଭଳି କିଛି ଡେକୋରେଟ୍ ହେଇଛି, ଏଇଭଳି ବିଲ୍ଡିଂ ଅଛି, ଦେଖନ୍ତୁ। ତ ଏଇଭଳି କିଛି ଅଛି SBI। ତ ଏଇଭଳି କିଛି ଡିସପ୍ଲେ ଲାଗିଛି ଭାଇ, ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ହେଉଛି। ତ ଏଇଭଳିଆ କିଛି ଅଛି ନଜାରା। ଚାଲନ୍ତୁ ଯିବା ଆଗକୁ କ'ଣ। ଆମେ କକାଙ୍କର ମୋର ଯାଉଛୁ ରୋଲ୍ ପାଇଁ, ରୋଲ୍ ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା ରୋଲ୍ରେ କୋଉ ଭଳିଆ ବନୁଛି କଲିକତା ରୋଲ୍। ଆପଣମାନେ ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ମଜା ନିଅନ୍ତୁ। ଆମ ହାତରେ ଫାଇନାଲି ରୋଲ୍ ପଳେଇ ଆସିଛି, ଆମ ବାପ ପୁଅ ଖାଉଛୁ। ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଗନ୍ତୁ, ଏଇଠି ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ ହାଇକୋର୍ଟ, ଏଇଟା କାଲକାଟାର ହାଇକୋର୍ଟ ଏଇଟା।
ଏଇଟା ହଉଛି ହାଇକୋର୍ଟର ବ୍ୟାକ୍, ମତଲବ ପଛପଟ ଏଇଟା। ଦେଖନ୍ତୁ, ପଛପଟର ଭ୍ୟୁ କୋଉ ଭଳି ଅଛନ୍ତି, ଏଇଭଳି କିଛି ଅଛି ପଛପଟର ଭ୍ୟୁ।
ଦେଖିପାରୁଥିବେ ଏଇଟା କଲିକତାର ହାଇକୋର୍ଟ ଅଛି। ଏଇଭଳିଆ କିଛି ତା ଫଟୋ।
ଏଇଟା ଦେଖନ୍ତୁ, ହାଇକୋର୍ଟର ଫ୍ରଣ୍ଟ ଏଇଟା। ଏଇଟା ମତଲବ ଗଛ ଅଛି, ବ୍ୟାକ୍ ଏପଟକୁ ଦେଖୁଛି। ଦେଖନ୍ତୁ, ଏଇଟା ହଉଛି ହାଇକୋର୍ଟର ଫ୍ରଣ୍ଟ। ଦେଖନ୍ତୁ, ଏଇଭଳିଆ କିଛି ନଜର ଅଛି, ଲୁକ୍ସ କିଛି ଅଛି ଏଇଭଳିଆ। ତ ସାଙ୍ଗମାନେ, ଦେଖିପାରୁଥିବେ କୋଲକାତା ହାଇକୋର୍ଟର ଫ୍ରଣ୍ଟର ଲୁକ୍ସ କେତେ ସୁନ୍ଦର ଦେଖାଯାଉଛି। ଏଇଭଳି କିଛି ଦେଖାଯାଉଛି ଲୁକ୍ସଟା।
ତଳ ଏ ପର୍ଯ୍ୟନ୍ତ କଭର।
ତ ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଗ ଦେଖନ୍ତୁ ଆଉ ମଜା ନିଅନ୍ତୁ।
ବାସ୍। ତ ଦେଖିପାରୁଥିବେ, ଏଇଭଳିଆ କିଛି ଗଳି ଅଛି ସାଙ୍ଗମାନେ ବାବୁଘାଟରେ। ଟ୍ରାଫିକ୍ ଜାମ୍ ଦେଖିପାରୁଛନ୍ତି। କଲିକତାରେ ତ ସବୁବେଳେ ଜାମ୍ ରହେ। ଏଇ ବାଟେ ଦେଇ ଯାଉଛି, କିଛି କାମ ଅଛି, ଦେଖନ୍ତୁ। ହଁ, ଆଉ କିଛି ନାହିଁ। ହଁ, ଦେଖନ୍ତୁ, ଏଇଭଳିଆ କିଛି ଏଇଠି ଗଙ୍ଗା ଘାଟ। ଏଇଠି ଯେବେ କଲିକତା ଆପଣ ଆସୁଛନ୍ତି, ନିଶ୍ଚୟ ଗାଧାନ୍ତୁ, ଗଙ୍ଗାର ମଜା ନିଅନ୍ତୁ। ଏଇଠି କିଛି ଅଛି ଏମିତି। ଚାଲନ୍ତୁ ଯିବା ଆଗକୁ। ଏସବୁ କହିବା ଯାଉଛି ସାଙ୍ଗମାନେ, ଏଇଭଳି ଟ୍ରାଭେଲ୍ ଅଛି। ଏଇ ବସ୍ରେ ଲାଇଫ୍ ଲାଇନ୍ ଅଛି ଏଇ ବସ୍ର ନା, ଡାଇରେକ୍ଟ ପୁରୀ ଯିବେ ଏଇ ବସ୍ରେ। ଏଇଟା ହେଉଛି ବାବୁଘାଟର ବସ ଷ୍ଟାଣ୍ଡ।
ଦେଖନ୍ତୁ।
ଜୟକାଳିଆ ବସ୍ ପୁରୀ।
ଏ ଦେଖିପାରୁଥିବେ, ଏ ବସ୍ଟି ପୁରୀ ଯିବ ଡାଇରେକ୍ଟ ଆମ ଓଡ଼ିଶା। ଓଡ଼ିଶା ଯିବାକୁ ଗଲେ ଏଇଭଳି ଏସି ସ୍ଲିପର୍ କମ୍ଫର୍ଟେବୁଲ୍ ଜୋନ୍ରେ ଯାଇପାରିବେ। ପାଖରେ ଦୋକାନ ଅଛି, ଏ କ'ଣ ଖାଇବା ଅଛି। ଏଇଟା ଅଣ୍ଡା ସବଜି, ଆଳୁ ଭଜା, ଭାତ। ଏ କିଛି ମନ୍ଦିର ଅଛି, ଭାଇ ରୋଷେଇ କରୁଛନ୍ତି, ଦେଖିପାରୁଥିବେ। ଏଇଭଳିଆ କିଛି ଏ ବବୁଘାଟ ଫ୍ରଣ୍ଟରେ ଏଇଠି ବସ୍ଟା ବି ଏଇଠି ଲାଗୁଛି ବସ ଷ୍ଟାଣ୍ଡ। ଏଇଭଳିଆ କିଛି ରୁଟି ପାଇଁ ଯାଇଥିଲୁ, କକା ରୁଟି ଆଣିଲେ, ରୁଟି ନେଇକି ଯାଉଛୁ। ଏଇଭଳିଆ କିଛି ଦୋକାନ ଅଛି ସାଇଡ଼୍ରେ। ଏଇଭଳିଆ କିଛି ଅଛି କଲିକତାରେ ଟ୍ୟାକ୍ସି, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ସାଙ୍ଗମାନେ। ଏଠି ଗୋଟେ ଏରୋପ୍ଲେନ୍ ଯାଉଛି, ତ ପଳେଇଲାଣି। ତ ଦେଖିପାରୁଥିବେ, ଏଇଭଳିଆ କିଛି ଡିଫେନ୍ସ ବିଲ୍ଡିଂ ଅଛି, ଇଣ୍ଡିଆନ୍ ଫ୍ଲାଗ ଉଠୁଛି ଏଇଠି ସାଙ୍ଗମାନେ। ତ ଦେଖନ୍ତୁ, ଏଇଭଳିଆ କିଛି ଭ୍ୟୁ ଅଛି।
ତ ସାଙ୍ଗମାନେ, କିଛି କାମ ଥିଲା, ବାହାରକୁ ଯାଇଥିଲି, ଦେଖିଥିବେ ତ ଆପଣ ଭିଡ଼ିଓ। ତ କାମ ସରିଗଲା, ରିଟର୍ନ କରୁଛି। ଏଇଭଳିଆ କିଛି ଟ୍ରେନ୍ ବି ଅଛି, ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ।
ତ ଏଇଭଳି କିଛି ଅଛି ନାଇଟ୍ର ଭ୍ୟୁ ସାଙ୍ଗମାନେ, ଦେଖିପାରୁଥିବେ।
ତ ବର୍ତ୍ତମାନ ଟ୍ରେନ୍ ଆସି ରେଲୱେ ଷ୍ଟେସନରେ ପହଞ୍ଚାଉଛି, ଦେଖିପାରୁଥିବେ ସିଧାସଳଖ। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ମଜା ନିଅନ୍ତୁ ଭିଡ଼ିଓର।
ରାତିରେ ଯାଇଥିଲି ମାର୍କେଟ, କିଛି କାମ ଥିଲା, କାମ ସାରି ଫେରୁଛି। ଟ୍ରେନ୍ରେ ଦେଖିଲେ ଆସୁଥିଲି। ତ ଏଇଭଳି ଟ୍ରେନ୍ରେ ଯିବାକୁ ପଡ଼େ, ଯାଇକି ସେଇଭଳି ରିଟର୍ନ କରିବାକୁ ପଡ଼େ। ଚାଲନ୍ତୁ ଯିବା। ଏଠି ଗୋଟେ ମନ୍ଦିର ଅଛି ମା ଲକ୍ଷ୍ମୀଙ୍କର, ଏଇଟା ମହାଦେବଙ୍କ ମନ୍ଦିର।
ତ ସାଙ୍ଗମାନେ, ଦେଖିପାରୁଥିବେ, ଫାଇନାଲି ମୁଁ ଆସି ରୁମ୍ ପାଖରେ ପହଞ୍ଚି ଯାଇଛି। ତ ଚାଲନ୍ତୁ ଯିବା।
ଦେହ କମିଗଲାଣି ଟ୍ରେନ୍ ଭିତରେ। ତ ସାଙ୍ଗମାନେ, ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ତ ଭିଡ଼ିଓଟି ଦେଖନ୍ତୁ, ଭିଡ଼ିଓଟି କହିବା ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ରହୁଛି ଏତିକି। ଲଭ୍ you all, Jay Jagannath. Like କରନ୍ତୁ, ସେୟାର କରନ୍ତୁ, ବାଏ।